ସ୍ଥାନୀୟ ପ୍ରଶାସନକୁ ବ୍ୟବହାର କରିକି ବିଜେଡ଼ି ସରକାର ଯେଉଁ ପ୍ରକାର ଲୋକଙ୍କଠାରୁ ଆଦାୟ କଲା, ଏବଂ ଦୁଃଖର କଥା ସେ ଚାଉଳ କି ଗୁଆ କି ଟଙ୍କା ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ଏବଂ ସେଟା ଗଲେ ମଧ୍ୟ ସେ ଅବଢ଼ାରେ ଲାଗିବ ନାହିଁ କି କୌଣସି ପ୍ରକାର ଅର୍ପଣ ଜଗନ୍ନାଥଙ୍କୁ ହେଇପାରିବ ନାହିଁ। ଯେହେତୁ ଜଗନ୍ନାଥ ସଂସ୍କୃତିରେ ନାହିଁ ଏବଂ ଜଗନ୍ନାଥ ଟ୍ରଷ୍ଟରେ ସ୍ୱୀକୃତି ନାହିଁ ବୋଲି ଗଜପତି କହିସାରିଛନ୍ତି, ଏ ଟଙ୍କା କି ଚାଉଳ କି ଗୁଆ ମଧ୍ୟ ସେ ଟ୍ରଷ୍ଟକୁ ଯିବ ନାହିଁ, ଏ ବିଜେଡ଼ିର ହିଁ ଆଦାୟ ହେଇକି ରହିବ। ସେଟା ଯଦି ଟ୍ରଷ୍ଟକୁ ଯିବ ନାହିଁ ତାହେଲେ କ'ଣ ଲୋକଙ୍କୁ ପୁଣି ଫେରାଇ ଦେବେ କି? ୟାର ହିସାବ ଦେବାର ଦରକାର ଅଛି ବିଜେଡ଼ି ସରକାରକୁ, ପୁରା ସେ ଓଡ଼ିଶାବାସୀଙ୍କୁ। ପୁରା ରାଜ୍ୟରେ ମିଶିଲେ କେତେ କୋଟି ଟଙ୍କା ହେବ, ଶହ ଶହ କୁଇଣ୍ଟାଲ ଚାଉଳ ହେବ, ଏ ଚାଉଳ କେଉଁ ହିସାବରେ ନେଇଛନ୍ତି, କ'ଣ କରିବା ପାଇଁ ନେଇଛନ୍ତି, ୟାର ପ୍ରତିବାଦ ଆମେ କରୁଛୁ। ଏବଂ ଏଇଠି ପୁନର୍ବାର ପୁଣି ମୁଁ କହୁଛି ଯେ ସ୍ଥାନୀୟ ପ୍ରଶାସନକୁ ବ୍ୟବହାର କରିକି ଆମ ଭାଗା ସହିତ ଖେଳିବା କେତେ ଦୂର ଯୁକ୍ତିଯୁକ୍ତ? ୟାର ଯଦି ଯେତେ ପର୍ଯ୍ୟନ୍ତ ହିସାବ ଦେଇନାହାନ୍ତି ଏବଂ ସଠିକ୍ ୟାର କେଉଁ ପ୍ରକାର ବ୍ୟବହାର ତାର ତଥ୍ୟ ଆମକୁ ଦେଇନାହାନ୍ତି, ବିଭିନ୍ନ ସମୟରେ ଆମେ ଏହାର ପ୍ରତିବାଦ କରୁଛୁ।